कोई शक नहीं।
तो आप लोग
कैमरामैन, जल्दी फोकस करो। ये कोई शक नहीं। जल्दी वहां से हटो, जल्दी वहां से हटो, जल्दी वहां से हटो। कैमरामैन, जल्दी फोकस करो। ये कोई शक नहीं।
ସବୁ
Dulu itu Kajol, Shah Rukh Khan kakak punya favorite.
Oh, you punya favorite है?
Ah.
Salman Khan you tahu?
Shah Rukh Khan tahu kan tak?
Oh.
Kakak tak, Shah Rukh Khan okey.
ମାନେ ଥିଏଟର ଭିତରେ ସେଠି ଗୋଟେ ସିକ୍ୟୁରିଟି ଯିଏ ଅଛି, ସେ ମୋ ଫୋନ୍ ଡାଇରେକ୍ଟ ଛଡ଼େଇ ନେଇଗଲା। କହିଲା କି କାହିଁକି ସୁଟ୍ କରୁଛୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବ, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଯବାନର କ୍ରେଜ୍ କେଉଁ ଭଳିଆ ଚାଲିଛି ବର୍ତ୍ତମାନ ଇଣ୍ଡିଆରେ। ତ ଆଜି ଯାଉଛି ମୁଁ ସାରୁ ଖାନ ସାର୍ଙ୍କର ଯେଉଁ ଯବାନ ମୁଭି ଦେଖିବା ପାଇଁ। ତ ଏଠି ମାଲେସିଆରେ କେମିତି କ୍ରେଜ୍ ମାନେ ଚାଲିଛି, ମାନେ ସାରୁ ଖାନ ସାର୍ଙ୍କର ମୁଭି, ତ ସେଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ତ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଏବେ ମୁଁ ମାନେ ବସ୍ ଷ୍ଟପ୍କୁ ଆସି ପହଞ୍ଚିଗଲି। ତ ଏମିତି ଅଛି ବସ୍ ଷ୍ଟପ୍। ତ ଏଠିକାର ବସ୍ ଷ୍ଟପ୍, ମାଲେସିଆର ବସ୍ ଷ୍ଟପ୍ ଏମିତି ଅଛି। ତ ବର୍ତ୍ତମାନ ମୁଁ ଗୁଗଲରେ ଦେଖୁଥିଲି, 11:45ରେ ଅଛି ବସ୍ ଅଛି। ତ ଆଜି ମୁଁ କାର୍ ବୁକ୍ କରିକି କ'ଣ ପାଇଁ ଯାଉନି, କାରଣ ଭାଇ ଏଠି ପଇସା ବହୁତ ଖର୍ଚ୍ଚ ହେଇଯାଉଛି, ମାନେ ଅଧିକ ପ୍ରାଇସ୍। ତ ସେଥିପାଇଁ ମୁଁ ବସ୍ରେ ଗଲେ ତ ପଇସା ସେଭ୍ ହେଇଯିବ। ତ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରୁଛି ଯେତେବେଳେ। ଆଉ ମାଲେସିଆରେ କେମିତି ଫ୍ୟାନ୍ ଅଛନ୍ତି ସାରୁ ଖାନ ସାର୍ଙ୍କର। ସାରୁ ଖାନ ସାର୍ଙ୍କର ମାଲେସିଆରେ ବହୁତ ସାରା ଫ୍ୟାନ୍ ଅଛନ୍ତି। ତ ଆପଣ ଯେଉଁଠି ବି ଯାଆନ୍ତୁ, ଗାଡ଼ିରେ ଯେଉଁ ଟ୍ୟାକ୍ସି ଫ୍ୟାକ୍ସି ଯଦି ବୁକ୍ କରି ଯାଆନ୍ତୁ, ତାହେଲେ ଆପଣ ଯଦି ପଚାରିବେ ସେ ଡ୍ରାଇଭରକୁ, ଭାଇ ତମେ ଜାଣିଛ ସାରୁ ଖାନ? ସେ କହିବେ, ହଁ ଭାଇ, ସାରୁ ଖାନର ମୁଁ ବହୁତ ବଡ଼ ଫ୍ୟାନ୍। ତ ଆପଣମାନେ ଦେଖନ୍ତୁ, ମାନେ ବର୍ଷା ଆସିଲାଣି। ତ ମାନେ କୁହନ୍ତିନି, ମୌସମ ପୁରା ଠିକ୍ ଅଛି ଆଉ ତ ଖରା ବି ଅଧିକ ନାହିଁ। ଆଉ ଯଦି ବର୍ଷା ହେଇଗଲା ମାନେ ମୁଁ ହଇରାଣ ହେଇଯିବି। ତ ଏପର୍ଯ୍ୟନ୍ତ ବସ୍ ଆସିନି, ଦେଖାଯାଉ ବସ୍ କେତେବେଳେ ଆସୁଛି। ତ ବର୍ତ୍ତମାନ ତ ବସ୍ ଆସିଲାନି। ତ ବର୍ତ୍ତମାନ ମୁଁ ଗ୍ରାବ୍ ବୁକ୍ କଲି, ଯେଉଁ ଏଠିକାର ଯେଉଁ ଲୋକାଲ୍ ଗ୍ରାବ୍ ବୁକ୍ କଲି। ତ ଏଠୁ ମୋତେ ଆଉ ଗୋଟେ ବସ୍ ଷ୍ଟପ୍କୁ ଯିବା ପାଇଁ ପଡ଼ିବ। ତ ସେଠୁ ମୁଁ ପୁଣି ବସ୍ ଧରିକି ତ ଡାଇରେକ୍ଟ ଯିବି ଜେବି ସେଣ୍ଟ୍ରାଲ। ତ ମୋତେ ଇଣ୍ଡିଆ ପଇସା 140 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା। ଆପଣମାନେ ଭାବନ୍ତୁ, ଯଦି ମୁଁ ବସ୍ରେ ଯାଇଥାନ୍ତି, କେତେ 60 ଟଙ୍କାରେ ମୁଁ ପହଞ୍ଚି ଯାଇଥାନ୍ତି। ମୋତେ ଏଠି ପୁଣି ମୋତେ ଡବଲ୍ ପଇସା ଖର୍ଚ୍ଚ ହେବାକୁ ପଡ଼ିଲା। ତାହେଲେ ଠିକ୍ ଅଛି।
Itu dulu itu Kajol, Shah Rukh Khan kakak punya favorite.
Oh, you punya favorite है?
Ah. Kan, kakak Shah Rukh Khan, Hrithik Roshan,
Hrithik Roshan, yes.
Kajol.
Salman Khan you tahu?
Shah Rukh Khan tahu kan tak?
Oh.
Kakak tak, Shah Rukh Khan okey. Itu selalu Bollywood ah popular. Ah, sekarang baru sekarang kurang. Dulu tak mahu ah, banyak.
ତ ବସ୍ ଆସିଗଲା ଜେବି ସେଣ୍ଟ୍ରାଲ ବାରେ।
Mana?
JB central.
Roshin. Tahu.
Berapa ringgit?
32.
32.
Ha.
Dua tak lah kau.
Tak, masuk lu, masuk lu, masuk lu, masuk. Ha.
ତ ବର୍ତ୍ତମାନ ବି ବସ୍ରେ ତ ବସିଗଲି। ତ ଆପଣମାନେ ଦେଖିପାରୁଥିବେ, ମାନେ ବସ୍ ପୁରା ଜବରଦସ୍ତ ଅଛି। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେଥିରେ ମାନେ ବସ୍ ଏତେ ମାନେ ଭଲ ନଥିଲା। ତ ପଛରେ ଯେଉଁ ଦୁଇଟା ଝିଅ ବସିଛନ୍ତି, ତ ସେମାନେ ମୋତେ ହେଲ୍ପ କଲେ। କ'ଣ ମାନେ ମୋ ପାଖରେ 5 ଟଙ୍କା, 5 ରିଙ୍ଗିଟ୍, ଏଠିକା ପଇସା 5 ରିଙ୍ଗିଟ୍ ଥିଲା, କିନ୍ତୁ ଚେଞ୍ଜ ନଥିଲା। ସେ ବସ୍ ଡ୍ରାଇଭର କହିଲା, ଭାଇ ତୁମେ ଚେଞ୍ଜ କରିକି ଆଣ। ମୁଁ ବସ୍ ସମସ୍ତ ଲୋକ ଯାଇକି ପଚାରିଲି, କିନ୍ତୁ ସମସ୍ତେ କହିଲେ ଭାଇ ଚେଞ୍ଜ ନାହିଁ। ତ ପଛରେ ଯେଉଁ ଦୁଇଟା ଝିଅ ବସିଛନ୍ତି, ତ ସିଏ ଫାଇନାଲି ସେମାନେ ସେଇ ଦୁଇ ଜଣ ଝିଅ ମୋତେ ହେଲ୍ପ କଲେ, ତ ଚେଞ୍ଜ କରିକି ମୋତେ ପଇସା ଦେଲେ। ତ ଆପଣମାନେ ଦେଖିପାରୁଥିବେ ତ ବସ୍।
कैमरामैन, जल्दी फोकस करो। ये कोई शक नहीं।
ତ ଆପଣମାନେ ଦେଖନ୍ତୁ, ବସ୍ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୋତେ ତ ସ୍ପେଶାଲ୍ ମୋତେ ତ ବହୁତ ଭଲ ଲାଗିଲା। ସେ ବସ୍ ଷ୍ଟପ୍ରୁ ଜୋହର ବାରୁ ମୋତେ 20 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ଏଠି ତାର ପ୍ରାଇସ୍ ହେଉଛି ମାତ୍ର ଏଠିକା ପଇସା 3 ଟଙ୍କା, 3 ରିଙ୍ଗିଟ୍, 4 ରିଙ୍ଗିଟ୍। 4 ରିଙ୍ଗିଟ୍ ମାନେ ଇଣ୍ଡିଆରେ ଏଇଟା ହେଇଯିବ କେତେ? 3 ରିଙ୍ଗିଟ୍, 3 ରିଙ୍ଗିଟ୍ ଇଣ୍ଡିଆରେ ହେଇଯିବ ତଥାପି 60 ଟଙ୍କା। 60 ଟଙ୍କାରେ ତ ଭଲ ଅଛି। 20 କିଲୋମିଟର ଯିବ ତ 60 ଟଙ୍କାରେ ବହୁତ ଭଲ।
ବର୍ତ୍ତମାନ ଏବେ ଆମେ ଜେବି ସେଣ୍ଟରରେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ତ ବର୍ତ୍ତମାନ ଏବେ ମୁଁ ଯାଉଛି ମାନେ ଗୋଟେ ସପିଂ ମଲ୍କୁ। ତ ସେଠି ଏଇପଟ ସ୍କୁଲ ପଛପଟେ ଅଛି, ସେଠୁ ଏଣ୍ଟ୍ରି କରିବି। ତ ଆପଣମାନଙ୍କୁ ତ ବର୍ତ୍ତମାନ ମୁଁ ଅଛି ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏମିତି ଅଛି ତ ବସ୍ ଷ୍ଟପ୍ର ଭ୍ୟୁ। ତ ଆକ୍ଚୁଆଲି ମାନେ ମୁଭିରେ ମାନେ ଶୋ ଟାଇମ୍ ଆକ୍ଚୁଆଲି ମୁଁ ଜାଣିନି। ତ ଏବେ ଗୁଗଲରେ ଚେକ୍ କରୁଥିଲି, ଜଷ୍ଟ ଏବେ ଚେକ୍ କରୁଥିଲି, ଆଉ 2ଟାରେ ଅଛି। ତ ବର୍ତ୍ତମାନ ହେଲାଣି 1:45 ହେଇସାରିଲାଣି। ତ ଏମିତି ଅଛି ଭିଡ଼, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ମୁଁ ଟିକେଟ୍ ବାଇ କରିବି।
ତ ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଇଏ ଆପଣ ଡିସପ୍ଲେ ଆପଣ ଦେଖିପାରୁଥିବେ। ତ ଇଏ ଜୱାନ, ତ ଜୱାନ ମୁଭିଟା, ଜୱାନର।
ବର୍ତ୍ତମାନ ଏବେ ଟିକେଟ୍ ଆପଣମାନେ ଦେଖିପାରୁଥିବେ। 21 ରିଙ୍ଗିଟ୍। ସେଥିରେ ଅଟୋମେଟିକ୍ ସବୁ ପଇସା ମେସିନ୍ ବାହାର କରୁଛି, ଯେଉଁ ବାଲାନ୍ସ ଯାହା ରହିଲା। ତ ଏବେ ତ ଫାଇନାଲି ତ ଟିକେଟ୍ ମାନେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ତାର ଟିକେଟ୍ କାଉଣ୍ଟର। ତ ଏଇଟା ଅନଲାଇନ୍ରେ ଆପଣ ଯଦି ଅନଲାଇନ୍ରେ ଟିକେଟ୍ ବାଇ କରିଥିବେ, ତ ଏଇଠି ମାନେ କାଢ଼ିପାରିବେ ଟିକେଟ୍। ତ ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ କ୍ୟାସ୍ ଦେଇକି ଆପଣ ଟିକେଟ୍, ତ ଆପଣ ଏଇଠି ଆସିକି ଆପଣ ଟିକେଟ୍ ନେଇପାରିବେ। ସବୁ ଶୋ ଟାଇମ୍ ଅଛି 2:30। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 2ଟା। ତ ଆଉ 30 ମିନିଟ୍ ବାଦ ସେଠି ବୁଲାବୁଲି କରିବା। ତ ହେଇସାରିଲା ପରେ ତ ଆସିବା ଏଠିକି। ତ ଆପଣମାନେ ଦେଖନ୍ତୁ ଭିଡ଼ କେମିତି, ମାନେ ବାହାର ଦେଶର ଲୋକ ବି ଏଠି ମାନେ ଦେଖୁଛନ୍ତି, ଚାଇନା ଦେଶର ଲୋକ ବି ଦେଖୁଛନ୍ତି ଜୱାନ ମୁଭି। ଭାଇ, ମାନିବାକୁ ପଡ଼ିବ ସାରୁ ଖାନ ସାର୍ଙ୍କର ଫ୍ୟାନ୍। ଆପଣମାନେ ଦେଖିପାରୁଥିବେ, ଚାଇନା ପର୍ଯ୍ୟନ୍ତ ବି ଲୋକ ଦେଖୁଛନ୍ତି ଜୱାନ ମୁଭି। ତ ଆପଣ ଭାବିପାରୁଥିବେ। ତ ଭିଡ଼ ଆପଣ ଦେଖିପାରୁଥିବେ।
इतना अपना आदमी 10 मिनट तो बैठे थी ना।
ତ ପୁରା ହାଉସଫୁଲ୍ ପୁରା। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଗଲି ଭିତରକୁ, ମାନେ ଥିଏଟର ଭିତରକୁ। ତ ବର୍ତ୍ତମାନ ମୋତେ ଖୋଜିବା ପାଇଁ ପଡ଼ିବ ହଲ୍ ନମ୍ବର 4। ତ ହଲ୍ ନମ୍ବର ଖୋଜିବ, ସାମ୍ନାରେ ଅଛି। ତ ବର୍ତ୍ତମାନ ଏବେ ମାନେ ଯାଉଛି ମାନେ ସିନେମା ଥିଏଟର ଭିତରକୁ ବର୍ତ୍ତମାନ ମାନେ ଯାଉଛୁ। ତ ମୁଁ ଗୋଟେ ତଳକୁ ପଳେଇଥିଲି, ଗୋଟେ କାମ ଥିଲା, ମୁଁ ତଳକୁ ପଳେଇଥିଲି। ତ ସେଥିପାଇଁ ମାନେ ଲେଟ୍ ହେଇଗଲା, ନହେଲେ ଆପଣ ଅଡ଼ିଏନ୍ସ ଆପଣମାନଙ୍କୁ ଦେଖିଥାନ୍ତି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଥିଏଟର ଭିତରକୁ ତ ଆସିଗଲି। ତ ବର୍ତ୍ତମାନ ସିଟ୍ ଖୋଜୁଛି। ତ ସିଟ୍ କୁଆଡ଼େ, ଅନ୍ଧାରରେ କିଛି ସିଟ୍ ହିଁ ମିଳୁନି। ତ ବର୍ତ୍ତମାନ ସିଟ୍ ନମ୍ବର 16 ବର୍ତ୍ତମାନ ଖୋଜୁଛି, ସିଟ୍ ନମ୍ବର 16। ତ ବର୍ତ୍ତମାନ ଏବେ ମୁଭି ମାନେ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ତ ଷ୍ଟାର୍ଟ ହେଇନି, ତ ଆଡ଼ଭର୍ଟାଇଜ୍ ଚାଲିଛି। ତ ଫାଇନାଲି ମୁଭି ଦେଖା ତ ସରିଗଲା ଭାଇ। ମାନେ ମୁଭି ଭାଇ ସୁପର ହିଟ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଯେଉଁମାନେ ଦେଖିଛନ୍ତି, ତ ଆପଣମାନେ ପ୍ଲିଜ୍ କୁହନ୍ତୁ ତ କେମିତି ହେଇଛି ମୁଭି। ତ ତାପରେ ଥିଏଟର ଭିତରେ ଗୋଟେ ପ୍ରୋବ୍ଲେମ୍ ମୋର ଗୋଟେ ହେଲା, କ'ଣ ଅସୁବିଧା, ମାନେ ଯେତେବେଳେ ମୁଁ ଗୋଟେ ଫଟୋ ସୁଟ୍ କରିଥିଲି ମାନେ ଥିଏଟର ଭିତରେ, ସେଠି ଗୋଟେ ସିକ୍ୟୁରିଟି ଯିଏ ଅଛି, ସେ ମୋ ଫୋନ୍ ଡାଇରେକ୍ଟ ଛଡ଼େଇ ନେଇଗଲା। କହିଲା କି କାହିଁକି ସୁଟ୍ କରୁଛୁ? ମୁଁ କହିଲି, ଭାଇ ଦେଖ, ମୋ ଫୋନ୍ ଚେକ୍ କର, ମୁଁ ସେମିତି ବି କିଛି ମାନେ ସୁଟ୍ ଫୁଟ୍ କିଛି କରିନି। ତାପରେ ସେମାନେ ଚେକ୍ କଲେ, ମାନେ ଫଟୋ, ସରି, ମୋ ଫୋନ୍ ଚେକ୍ କଲେ, ତ ଖାଲି ଫଟୋ ହିଁ ଥିଲା। ତ ଆଉ ତାପରେ ମୋ ଫୋନ୍ ରିଟର୍ନ କଲେ ମୋତେ। ତ ମୁଭି ଭାଇ ମାନେ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ସଜେଷ୍ଟ କରୁଛି, ଆସି ମୁଭି ଦେଖନ୍ତୁ। ଜୱାନ ମୁଭି ଭାଇ ସୁପର ହେଇଛି ଭାଇ। ମୁଭି ଥିଲା 2 ଘଣ୍ଟା କେତେ ସମୟ ଥିଲା, କିନ୍ତୁ ଆପଣଙ୍କୁ ବୋରିଂ ଲାଗିବନି, ପୁରା ଫୁଲ୍ ପ୍ୟାକ୍ ଥିଲା ମୁଭିରେ ଭାଇ। ତ ବର୍ତ୍ତମାନ ଏବେ ମାନେ ଆମେ ଯାଉଛୁ ବସ୍ ଷ୍ଟପ୍କୁ। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି ଅଛି। ତ
कैमरामैन, जल्दी फोकस करो। ये कोई शक नहीं। जल्दी वहां से हटो, जल्दी वहां से हटो, जल्दी वहां से हटो। कैमरामैन, जल्दी फोकस करो। ये कोई शक नहीं।
ସବୁ ସମସ୍ତେ ସିଙ୍ଗାପୁରରୁ ଫେରୁଛନ୍ତି, ରିଟର୍ନ ହେଉଛନ୍ତି। ତ ଏମାନେ ସବୁ ମାନେ ଯେଉଁମାନେ ଜବ୍ କରୁଛନ୍ତି ସିଙ୍ଗାପୁରକୁ, ସିଙ୍ଗାପୁରରେ ଯେଉଁମାନେ ଜବ୍ କରୁଛନ୍ତି, ସବୁ ରିଟର୍ନ ମାନେ କରୁଛନ୍ତି। ତ ଭିଡ଼ ଦେଖିପାରୁଥିବେ।
ଆକୁ ଭାଇ ବହୁତ ଜଲ୍ଦି ଅଛି ଯିବାକୁ। ବର୍ତ୍ତମାନ ଏବେ ମୁଁ ଯାଉଛି ତଳକୁ। ତ ବର୍ତ୍ତମାନ ଯିବି ରୁମ୍କୁ ଭାଇ, ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଣ୍ଡ କରୁଛି ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏଇଟା ମୋର ନୂଆ ଚ୍ୟାନେଲ୍, ଆପଣଙ୍କ ସପୋର୍ଟ ନିହାତି ଦରକାର।